ହାଏ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ମୁଁ ଆଶା କରେ ସମସ୍ତେ ବହୁତ ହି ଭଲରେ ଥିବ। ପିଲାମାନେ, ଆଜି ଏଇ ଭିଡ଼ିଓରେ ଯେଉଁଟାକି ପ୍ରଥମ ଶ୍ରେଣୀର 23 ନମ୍ବର ଚାପ୍ଟର ହସ ଖୁସି ବହିର ପାଠଟିର ନାମ ହେଉଛି ପିଲାମାନେ କାଞ୍ଚନର ପାଞ୍ଚ କଥା। କ'ଣ କହିଲେ ଜଣାପଡ଼ିଲା ପିଲାମାନେ? କାଞ୍ଚନର ପାଞ୍ଚ କଥା ଅର୍ଥାତ କ'ଣ ପିଲାମାନେ? କାଞ୍ଚନ ଏଠାରେ ଗୋଟିଏ ଝିଅ, ଗୋଟେ ଝିଅର ନାମ। ସେ ଝିଅ କ'ଣ କରିଛି ନା ଗୋଟିଏ ସଭା ହେଇଛି ତାଙ୍କ ଗ୍ରାମ ପଞ୍ଚାୟତରେ, ସେ କ'ଣ ନା କିଛି କଥା କହିଛି, ଯେଉଁଟାକି ଆମେ ପାଞ୍ଚ କଥା ବୋଲି ତାର କହୁଛୁ। ମାନେ ଆମେ ଯେଉଁ କହୁନାହାନ୍ତି କି ଯେମିତି ଏବେ ଛୋଟ ପିଲାମାନେ ଆମେ କହିବା, ଯେମିତି ପିଲାମାନେ ତମ ଟିକେ ମାଆ ମାନେ କହିବେ, ନେ ନେ ଦୁଇ ଗୁଣ୍ଡା ଖାଇଦେ, ଦୁଇ ଗୁଣ୍ଡା ଖାଇଦେ। କ'ଣ ପ୍ରକୃତରେ ତୁମେ ଦୁଇ ଗୁଣ୍ଡା ଖାଅ କି ନା? ନାଁଟା ଖାଲି ହେଉଛି ଦୁଇ ଗୁଣ୍ଡା, କିନ୍ତୁ କହିବାରେ କେତେ ସେହିପରି ପିଲାମାନେ, କିନ୍ତୁ ଖାଇଲା ବେଳକୁ କ'ଣ କରିବେ ତୁମେ ମାନେ କେତେ ଯାଏ ଖାଉଛ ନା ନାହିଁ, 4 ଗୁଣ୍ଡା 5 ଗୁଣ୍ଡା। ମା ମାନେ ଟିଭି ଦେଖେଇ ଦେଖେଇ, ତାପରେ କ'ଣ କରିବେ ନା ମୋବାଇଲ ଦେଖେଇ ଦେଖେଇ ତୁମମାନଙ୍କୁ ଖୁଆଇ ଦେଉଛନ୍ତି ନାହିଁ। ତ ସେହିପରି ପିଲାମାନେ ପାଞ୍ଚ କଥା ଅର୍ଥାତ ଏଇଠି ହେଉଛି ଯେ ସିଏ କିଛି ପଦ କଥା କହିଛି, କିଛି ଭଲ କଥା ବୋଧେ କହିଛି। ତ ଜଣାପଡ଼ୁଛି ଏଇଠାରେ କାଞ୍ଚନ ବୋଲି ଝିଅଟି ଅଛି ଏଇଠି। ହଁ, ସମସ୍ତେ ଦେଖିପାରୁଥିବେ ଫଟୋରେ, ସେ ସ୍କୁଲରୁ ଆସୁଛି ନାଇଁ କି? ତା ପଛପଟେ ସ୍କୁଲରୁ ଛବି ଗୋଟେ ଅଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଲେଖା ହେଇଛି। ଏଇଟା ପଞ୍ଚାୟତଟି ରହିଛି, ଦେଖାଯାଉଛି ନା ପଞ୍ଚାୟତର ଛବିଟି? ମୁଁ ଅଲଗା କଲର୍ ଚେଞ୍ଜ କରୁଛି, ଦେଖ ଲାଲ କଲର୍ ଦେଖେଇଲି। ଏଇଟା ଜଣେ କିଏ ତାଙ୍କ ଦେଇ କିଛି କହୁଛି ବୋଧେ ନାଇଁ କି? ବୁଝା ପଡ଼ୁଛି ନା ପିଲାମାନେ? ସମସ୍ତେ ଦେଖିପାରିଲ? ହଁ, ତାହେଲେ ଚାଲ ଏବେ ସମସ୍ତେ ପେଜ୍ ନମ୍ବର ବାହାର କରିଦିଅ 157। ଏବେ ଦେଖ କ'ଣ ଦେଇଛି, ଧ୍ୟାନ ଦେଇ ସମସ୍ତେ ଶୁଣ, ମୁଁ ପଢ଼ୁଛି। କ'ଣ ଦେଇଛି ନା, ଦିନେ ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳର ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ଉପାସ କିଛି କହୁଥିଲେ। ବୁଝି ହେଉଛି ନା ପିଲାମାନେ? ସରି ପିଲାମାନେ, ଏଇଟା ଦେଖାଗଲାନି, ଏଇଟା ମଉସା ଥିଲା। ହଉ, ମୁଁ ଭଲସେ ପଢ଼ିଦେଉଛି। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହାତରେ ସେଇ ଅଞ୍ଚଳରେ ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କକା କାଞ୍ଚନକୁ ଡାକିଲେ। ଆଖପାଖ 5 10ଟି ଗାଁରେ ମ୍ୟାଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗ ପଡ଼ି ହୋଇ ବହୁତ କଷଣ ସହୁଥିଲେ। ସଭେ ମିଶି ରୋଗ ନ ହେବା ପାଇଁ ପାଞ୍ଚୁଥିଲେ ଉପାୟ। ବୁଝିଛି ପିଲାମାନେ? କ'ଣ ହେଉଛି ଶୁଣ ନା, ଦିନକର ଘଟଣା ହେଇଛି। କ'ଣ ହେଇଛି ନା, ସେଠାରେ ଗୋଟେ ଗାଁରେ ଗୋଟେ ଝିଅଟି କ'ଣ ହେଉଛି ନା ତାର ସ୍କୁଲ ସାରିକିରି ସେ ଫେରୁଥିଲା। ସେ ଫେରିବା ସମୟରେ ବାଟରେ କ'ଣ ହେଉଛି ନା ତାର ପଞ୍ଚାୟତ ଅଫିସଟି ପଡ଼ିଥାଏ। ସେ ପଞ୍ଚାୟତ ଅଫିସରେ ଯିଏକି ଆମର କ'ଣ ରହୁଛି ନା ପଞ୍ଚାୟତ ଅଫିସର ସରପଞ୍ଚ ପିଲାମାନେ, ଯିଏକି ହେଉଛି ବାଞ୍ଛାନିଧି ହେଲା, ସେ ଝିଅଟିର କ'ଣ ହେବ, ଯିଏ ଫେରୁଥିଲା ସ୍କୁଲରୁ, ସେ ଝିଅଟିର ମଉସା ହେବେ। ଧ୍ୟାନ ରଖିଥିବେ ପିଲାମାନେ, କ'ଣ ମଉସା। ତ ସରପଞ୍ଚଙ୍କର ନାମ କ'ଣ ଥିଲା ପଚାରିଲେ କହିବ ବାଞ୍ଛାନିଧି, ରାଇଟ୍? ହଁ, ସେ ଯେ ତାଙ୍କର ପଞ୍ଚାୟତରେ ମଧ୍ୟ ତାଙ୍କର କ'ଣ ହେଇଛି ନା ସେ ଝିଅଟିର କକା ମଧ୍ୟ ଥିଲେ। ତାକୁ ଡାକିଲେ, ଝିଅ ଇଏ ଟିକେ ଶୁଣିଲ। ପାଖାପାଖି ସେ କ'ଣ କହିଲେ, ଡାକିକି କହୁଛନ୍ତି ଯେ ଝିଅ, ଏବେ କ'ଣ ହେଇଛି ନା ମ୍ୟାଲେରିଆ ଆଉ ଝାଡ଼ା ରୋଗ ବହୁତ ହିଁ ଚାଲିଛି, ଯେଉଁଠିକି କ'ଣ କହୁଛନ୍ତି ନା ସମସ୍ତେ ଦୁଃଖ କଷ୍ଟ ଭୋଗୁଛନ୍ତି। କଷଣ ଅର୍ଥାତ ପିଲାମାନେ କ'ଣ ବହୁତ ହିଁ ଦୁଃଖ ଭୋଗ କରିବେ, ଆଉ ସମସ୍ତେ ସଭିଏଁ ରୋଗ ନ ହେବା ପାଇଁ ଉପାୟ ପାଞ୍ଚିଲେ। ତ ଜଣାପଡ଼ିଲା କ'ଣ ହେଇଛି, ଯେଉଁ 10 ଖଣ୍ଡ ଗାଁରେ ମ୍ୟାଲେରିଆ ହେଇଥିଲା ବା ଝାଡ଼ା ହେଇଥିଲା, ତାକୁ ଭଲ କରିବା ପାଇଁ କ'ଣ କରିଛନ୍ତି ସେମାନେ ସବୁ ସମସ୍ତେ ବସିକି ସଭା କଲେ, କରିକିରି କ'ଣ ହେଇଛନ୍ତି ନା ଉପାୟ ପାଞ୍ଚୁଛନ୍ତି। ବୁଝିଛି? କିଏ କିଏ? ସରପଞ୍ଚ ବାବୁ, ତାପରେ ଆଉ କିଏ କିଏ ଥିଲେ ପିଲାମାନେ ନା ଆଉ ଯିଏକି ଥିଲେ ତାଙ୍କର କକା ଥିଲେ, ଆଉ ଗାଁର କିଛି ଲୋକ, ଆଉ ସେ ଝିଅଟି, ତାଙ୍କ ନାଁ କ'ଣ କାଞ୍ଚନ। ଏମାନେ ସଭିଏଁ ବସିକି କ'ଣ କଲେ ନା ଉପାୟ ଖୋଜିଲେ ଯେ କିପରି ଆମେ ଏଇ ରୋଗଟିକୁ ଭଲ କରିପାରିବା। ତ ନେକ୍ସଟ କ'ଣ ଦିଆହେଇଛି ପିଲାମାନେ ଦେଖ, ସମସ୍ତେ ଦେଖାଯାଉଛି ନା? ଏଠାରେ କିଛି ଛବି ଦେଖାଯାଉଛି। ଏଠାରେ ତାଙ୍କ ସରପଞ୍ଚ ବାବୁ ବସିଛନ୍ତି, ଏଠାରେ ଝିଅଟି ଏବେ ଉପସ୍ଥିତ ହେଇଛି, ଆଉ ଗାଁର ମଧ୍ୟ କିଛି ଲୋକ ରହିଛନ୍ତି। ଦେଖାଯାଉଛି ନା ପିଲାମାନେ ତମମାନଙ୍କୁ ସମସ୍ତଙ୍କୁ? ହଁ, ଦେଖ କ'ଣ ହେଇଛି, ଆଗକୁ ଟିକେ ଯିବା। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି କି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ସବୁ ବୁଦା ଚାଞ୍ଚି ପକାଇବା, କାଗଜ ଖାଲ ଜାଗାରେ ଓ ନାଳରେ ଔଷଧ ଛିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା।
ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଏଇ 5 କଥା ମାନିଲେ ଆମେ ରୋଗକୁ ବଞ୍ଚିପାରିବା। ବୁଝିହେଲା ପିଲାମାନେ? ଯେତେବେଳେ ବାଞ୍ଛାନିଧି ମଉସା, ଯିଏକି କ'ଣ ଥିଲେ ସରପଞ୍ଚ, ତାଙ୍କେ କ'ଣ ପଚାରିଲେ ଯେଉଁ କାହାକୁ, ଯେଉଁ କାଞ୍ଚନକୁ, କିଛି ବହିରେ ଲେଖା ଅଛି କି ଝିଅ ଯେ ଆମେ କିପରି ରୋଗରୁ ମୁକ୍ତ ହେଇପାରିବା? ସେ ଝିଅଟି କହୁଛି, ହାତ କାଞ୍ଚନ ହାତ ଯୋଡ଼ି କହିଲା। କିପରି କହିଲା ପିଲା? ହାତ ଯୋଡ଼ି ଏମିତି ହେଲା ମୋର ଯେମିତି ଆମେ ଯେଉଁ କହୁଛନ୍ତି ସେଇ ଯେଉଁ ସଭା ମଧ୍ୟରେ ଅଛି ନା, କହୁଛି ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା। ଫାଷ୍ଟ ପଏଣ୍ଟ ଜଣା ପଡ଼ିଲା ପିଲାମାନେ, ପଚାରିଲେ କ'ଣ କରିବ? ହଁ, ତାପରେ ପିଲାମାନେ କ'ଣ କଲା ଦେଖ, ଦେଖାଯାଉଛି ସମସ୍ତେ ଦେଖ, ଏଠାରେ କ'ଣ ହେଉଛି? ଘାସ ଗଛ ଗୁଡ଼ିକୁ ଆଉ ଚାଞ୍ଚା ହେଉଛି ନା ନାହିଁ? ତାପରେ ସେକେଣ୍ଡ ଥିଙ୍ଗ କ'ଣ ପିଲାମାନେ? ସେକେଣ୍ଡ ଜିନିଷ ହେଉଛି ଖାଲ ଜାଗା ଓ ନାଳରେ ଔଷଧ ଛିଞ୍ଚିବା। ଖାଲ ଜାଗା ଯେତିକି ଅଛି ପିଲାମାନେ ଦେଖ, ଖାଲ ଜାଗା କେଉଁଠି କେଉଁଠି ଅଛି? ହଁ, ଆଙ୍କେ ମଧ୍ୟ କ'ଣ କରୁଛନ୍ତି ନା ଖାଲ ଜାଗାରେ କିଛି ଔଷଧ ଛିଞ୍ଚା ହେଉଛି। ଦେଖାଉଛି 2 ନମ୍ବର ଚିତ୍ରରେ ଖାଲ ଜାଗାରେ କ'ଣ କରିବା ନା ଔଷଧ ଛିଞ୍ଚିବା। କାହିଁକି ପିଲାମାନେ? ଯେଉଁ ଖାଲ ଜାଗାରେ କ'ଣ ହେଉଛନ୍ତି ନା ମଛା, ମାଛି, ଡାଉଁଶ ଏ ସବୁ ପ୍ରକାର ବିଭିନ୍ନ ପ୍ରକାର ରୋଗକାରୀ ଅଣୁଜୀବମାନେ ରହିଥାନ୍ତି, ବିଭିନ୍ନ ପ୍ରକାର ଜୀବଜନ୍ତୁ ବାସ କରନ୍ତି, ଯେଉଁଟାକି ପିଲାମାନେ ବିଲକୁଲ ଭଲ ନାହିଁ ହେଲା। ଏଇଟା 1 ନମ୍ବର ପ୍ରଶ୍ନ ପାଇଁ 1 ନମ୍ବର ଉପାୟ, ଏଇଟା 2 ନମ୍ବର ଉପାୟ। 3 ନମ୍ବର ଉପାୟ କ'ଣ କହୁଛି ପିଲାମାନେ? ପାଣି ଫୁଟାଇ ଛାଣି ପିଇବା। 3 ନମ୍ବର ଉପାୟରେ ପିଲାମାନେ କ'ଣ ପାଣିଟାକୁ ଫୁଟେଇକିରି ତାକୁ ଛାଣିକିରି ପିଇବ ପିଲାମାନେ। ଦେଖ, ଏଇଟା ହେଉଛି 3 ନମ୍ବର ଉପାୟ। ପାଣିଟା ଗରମ କରିବା ପିଲାମାନେ, ହେଲା। କେଉଁ ପର୍ଯ୍ୟନ୍ତ ଗରମ କରିବା? ଯେଉଁ ଯାଇ ଟକର ମକର ନ ଫୁଟିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା। ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା। ବୁଝି? ଖାଲି ଗରମ କରିକି ରଖିଦେଲେ ହେବନି, ତାକୁ ଢାଙ୍କୁଣୀ ସହିତ ଘୋଡ଼େଇବାକୁ ମଧ୍ୟ ପଡ଼ିବ। କାହିଁକିନା ସେଥିରେ ଯଦି ଆଉଥରେ କୌଣସି ବାୟୁ ବାହାରୁ ଅଣୁଜୀବ ଆସି ହରିଗଲେ ଧୂଳି ଧୂସ କିଛି ବି ପଡ଼ିପାରେ, ସେଥିପାଇଁ ଯତ୍ନରେ ତାକୁ ରଖିବା। ସବୁଦିନ କିଛି ଫଳ ଓ କଞ୍ଚା ପରିବା ଖାଇବା। ଆଉ ପିଲାମାନେ କ'ଣ କରିବା? ସବୁଦିନ କିଛି ନା କିଛି କଞ୍ଚା ପରିବା ଖାଇବା। ଯେମିତି ଦେଖାଯାଉଛି ନା ଏଇ ଫଟୋରେ ସମସ୍ତଙ୍କୁ, ଏ ଫଟୋରେ କିଛି ବ୍ୟକ୍ତି ଜଣକ ଗାଜର ଆଉ କିଛି ଫଳ ଧରିଛନ୍ତି ପାଖରେ ନା ନାଇଁ? ତାପରେ ପିଲାମାନେ ସବୁଦିନ କିଛି ଖାଇଲା ଏ। ତାପରେ ପିଲାମାନେ ଆଉ କ'ଣ ରହିଛି କି? ହଁ, ଏତିକି ହିଁ ରହିଲା। ଆଉ ଖାଲ ଜାଗା ହେଇଗଲା ତ? ହଁ, ସବୁ ହେଇଗଲା। 1, 2, 3, 4, 5 ହେଇଗଲା ନା ପିଲାମାନେ 5ଟି ଯାକ କଥା? ତ ଏଇ 5ଟି ଯାକ କଥାକୁ ତୁମେ ମାନେ କ'ଣ କରିବ? ଧ୍ୟାନ ରଖିବ। ଯେଉଁଟାକି ମୁଁ ଫଟୋ ଆକାରରେ ମଧ୍ୟ ତୁମ ଦିକି ଦିଆଯାଇଛି, ଦେଖେଇଦେଲି ହେଲା। 1, 2, 3, 4, 5। ଓକେ, କ୍ଲିଅର ସମସ୍ତେ କି? ନେକ୍ସଟ ଏବେ ଯିବା କ'ଣ ଆଗକୁ ଦେଇଛି, ଆଗକୁ ଦିଆଯାଇଛି। ଏବେ ଦେଖିପାରୁଛ ସମସ୍ତେ, ଏଠି କିଛି ଛବି ଦେଖାଯାଉଛି। ନେକ୍ସଟ ଏବେ ଯିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଇଗଲେ। ପିଲାମାନେ କ'ଣ ହେଲେ? ଖୁସି। କାହିଁକି ନା ଏ ଝିଅଟି ଏତିକି ବଡ଼ କୁନି ହେଇକିରି, ଏଇଠି ଗୋଟେ ଛୋଟ ଝିଅ ହେଇକି କମ୍ ଶ୍ରେଣୀରେ ପାଠ ପଢ଼ି ଏତେ ବହୁତ ବହୁତ ହି କଥା ଗୁଡ଼ିକ ବଖାଣି ଦେଲା। ସେଥିପାଇଁ ସମସ୍ତେ କ'ଣ ହେଇଛନ୍ତି ନା ଏଠାରେ ଖୁସି ହେଇଯାଇଛନ୍ତି, ଖୁସି ଅନୁଭବ କରୁଛନ୍ତି। ସାବାସ କାଞ୍ଚନ, ଆମେ କାଞ୍ଚନର 5 କଥା ମାନିବା। ବୁଝିଲା ଏଥର କାହିଁକି କାଞ୍ଚନର 5 କଥା କହିଛନ୍ତି? ସେ 5ଟା ମୁଖ୍ୟ ମୁଖ୍ୟ କଥା କହିଥିଲା, ଯେଉଁଟାକି ମ୍ୟାଲେରିଆ ଆଉ ଯେଉଁ ଝାଡ଼ା ବାନ୍ତି ହେଉଛି ତାଠାରୁ ଦୂରରେ ରହିବା ପାଇଁ, ଦୂରରେ ରହିବା ପାଇଁ। ବୁଝିଗଲା ପିଲାମାନେ ତୁମମାନଙ୍କୁ? ତ ଏଇ ପାଠରେ କ'ଣ ହେଇଛି ନା ଯେଉଁଟାକି ଆମ ଦିକି ଆବଶ୍ୟକ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ କ୍ଲାସ୍ରେ ଆମେମାନେ କରିବା। ସେ ପର୍ଯ୍ୟନ୍ତ ଧନ୍ୟବାଦ ପିଲାମାନେ ଭିଡ଼ିଓଟି ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ କ'ଣ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଉ ମଧ୍ୟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ରହୁଛି, ବାଏ ବାଏ। ସମସ୍ତେ ଭଲସେ ପାଠ ପଢ଼ି ପାଠ ପଢ଼ା ପଢ଼ି ଟିକେ କରୁଥାଅ ହେଲା, ବାପା ମାଆଙ୍କ କଥା ବି ଟିକେ ଶୁଣୁଥାଅ। ରହୁଛି।